ଆଜିର ଏହି ଭିଡ଼ିଓ କ୍ଲାସ୍ରେ ମୁଁ ତନୋଜ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତ ଶ୍ରେଣୀରେ କହିବା ଆଗରୁ କରିବା ପାଠଟିର ପଠନ କରିସାରିଛେ। ଆଜି ଆମେ ଏହି ପାଠଟିର ବିଷୟବସ୍ତୁକୁ ଆଲୋଚନା କରିବା। ତ ପିଲାଏ, ତମେ କହିପାରିବ ଏହା କାହାର ଚିତ୍ର? ଏହା ହେଉଛି ମହାତ୍ମା ଗାନ୍ଧୀଙ୍କ ଚିତ୍ର। ଏ ହେଉଛନ୍ତି ଆମର ଜାତୀୟ ପିତା। ତମେ ବିଭିନ୍ନ ବହିରୁ ପଢ଼ି ତାଙ୍କ ବିଷୟରେ ଜାଣିଥିବ। ତ ପିଲାଏ, ଆଜି ଆମେ ତାଙ୍କ ବିଷୟରେ ଜାଣିବା। ଆଜି ଯେଉଁ ପାଠଟି ପଢ଼ିବା, ସେହି ପାଠଟିର ନାଁ ହେଲା କହିବା ଆଗରୁ କରିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ତମ ଭଳିଆ ପିଲାଟିଏ ଯାର ନାଁ ସାନୁ। ତ ସାନୁ ବିଦ୍ୟାଳୟରୁ ନିଜ ଘରକୁ ଫେରିଲା। ଘରକୁ ଆସିବା ପରେ ତା ମା ପଚାରିଲେ କି ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା ବୋଲି ସାନୁକୁ ପଚାରିଲେ। ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ତ ପିଲାଏ, ତମେ ଜାଣିଛ ଅକ୍ଟୋବର 2 ତାରିଖ କାହାର ଜନ୍ମଦିନ? ଅକ୍ଟୋବର 2 ତାରିଖ ହେଉଛି ଗାନ୍ଧିଜୀ ବା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ତ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତ ଏଇଟାକୁ ନୋଟ୍ କରି ରଖ ପିଲାଏ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ବାପୁଙ୍କ ତ ପିଲାଏ, ବାପୁ କହିଲେ ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ। ତ ଆମ ଦେଶର ଦେଶବାସୀମାନେ ତାଙ୍କୁ ସ୍ନେହରେ ବାପୁ ବୋଲି ଡାକୁଥିଲେ। ତ ସାନୁ କହିଲା କି ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା ଏବଂ ଆମ ଗୁରୁଜୀ ମାନେ ବାପୁଙ୍କ ଫଟୋ ଚିତ୍ରରେ ବା ଫୁଲଟା ଚଢ଼ାଇଲେ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା: ଆଚ୍ଛା, କ'ଣ ସବୁ କହିଲେ? ସାନୁ: ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା: ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ: ହଁ, ଖୁବ୍ କମ୍। ତମେ କିଛି କୁହନା। ମା: କହୁଛି ଶୁଣ। ତ ଆସ ଏହାକୁ ବୁଝିବା। ତ ଏହାର କଠିନ ଶବ୍ଦ ଗୋଟେ ଦେଖ ପିଲାଏ, ଚମତ୍କାର। ଚମତ୍କାର ଅର୍ଥ ଆଶ୍ଚର୍ଯ୍ୟ। ବୁଝିହେଲା? ତ ସାନୁ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କଲୁ ବୋଲି କହିଲା। ତ ମା ତାଙ୍କୁ ପଚାରିଲେ, ଆଉ କିଛି ହେଲା କି, କି ଆଉ କିଛି ହେଲା ନାହିଁ ବୋଲି ସାନୁକୁ ପଚାରିଲେ। ତ ସାନୁ କହିଲା କି ହଁ, ହେଲା କି ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ତାକୁ ଶୁଣି ଆମକୁ ଭାରି ମଜା ଲାଗିଲା। ତ ମା କହିଲେ, ଆଉ କ'ଣ ସବୁ କହିଲେ ବୋଲି ସାନୁକୁ ପଚାରିଲେ। ତ ସାନୁ କହିଲା କି ଗାନ୍ଧିଜୀଙ୍କ ବିଷୟରେ କେତେକ ଚମତ୍କାର ଘଟଣାମାନଙ୍କୁ ଆମମାନଙ୍କୁ ଗୁରୁଜୀମାନେ କହିଲେ। ତ ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ କି ବୋଲି ପଚାରିଲେ। ତ ସାନୁ କହିଲା, ହଁ ପଚାରିଲେ, କିନ୍ତୁ ବହୁତ କମ୍ କମ୍ କଥା କହିଲେ। ତମେ କିଛି ଜାଣିଛ ତାଙ୍କ ବିଷୟରେ ତ କୁହନା ବୋଲି ସେ ମାଆଙ୍କୁ କହିଲା। ତ ମା କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ତାଙ୍କ ବିଷୟରେ ଘଟିଥିବା ଗୋଟିଏ ଘଟଣା କହୁଛି, ମନ ଦେଇ ଶୁଣୁ ବୋଲି ସାନୁକୁ କହିଲେ। ବୁଝିହେଲା? ତ ଦେଖ, ମା କ'ଣ କହିଲେ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ତ ଏହି ଅନୁଚ୍ଛେଦର କଠିନ ଶବ୍ଦ ହେଲା ସୁଫଳ, ଅର୍ଥ ଭଲ ଫଳ, ମନସ୍ଥ ବୋଲେ ସ୍ଥିର କରିବା। ଏଟାକୁ ନୋଟ୍ କରି ରଖ। ଆଉ ଗୋଟିଏ ଅଛି ଦେଖ, ଉପକାର। ଏଟାକୁ ଗୋଟିଏ ବାକ୍ୟ ମାଧ୍ୟମରେ ମୁଁ ତୁମକୁ ବୁଝାଉଛି, ଧ୍ୟାନ ଦିଅ। ଯେପରି ଗଛ ଆମକୁ ଅମ୍ଳଜାନ ଦେଇ ଆମର ଉପକାର କରିଥାଏ। ତ ବୁଝିପାରିଲ କି ନାହିଁ ଉପକାର ଅର୍ଥ? ଠିକ୍। ତ ସାନୁକୁ ମା କାହାଣୀ କହିବା ଆରମ୍ଭ କଲେ ଏବଂ ସାନୁ ମାର କଥାକୁ ଶୁଣିଲା। ଥରକର କଥା କ'ଣ ହେଇଛି, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ ହେଲା କସ୍ତୁରବା। କସ୍ତୁରବା ଥରେ ବେମାରରେ ପଡ଼ିଥିଲେ। ତ ଯେତେ ବି ତାଙ୍କୁ ଔଷଧ ପତ୍ର କଲେ ମଧ୍ୟ କିଛି ଭଲ ଫଳ ମିଳୁନଥିଲା। ତ ଗାନ୍ଧିଜୀ କସ୍ତୁରବା ବେମାର ପଡ଼ିଥିବା ଘଟଣାକୁ ନେଇ ବହୁତ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଯଦି ଲୁଣ ନ ଖାଇଲେ ରୋଗୀର କିଛି ଉପକାର ହୁଏ ବୋଲି ସେ ପଢ଼ିଥିଲେ। ସେଥିପାଇଁ ଗାନ୍ଧିଜୀ ନିଜ ପତ୍ନୀ କସ୍ତୁରବାଙ୍କୁ ଏହି ଉପଦେଶଟି ଦେବା ପାଇଁ ସ୍ଥିର କଲେ। ବୁଝିପାରିଲ ପିଲେ? ତାପରେ କ'ଣ ହେଇଛି ଶୁଣ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ତ ଗାନ୍ଧିଜୀ କହିଲେ କସ୍ତୁରବାଙ୍କୁ କି ତୁମେ ଖାଦ୍ୟରେ ଲୁଣ ନ ମିଶାଇ ଖାଇବା ପାଇଁ କହିଲେ ଓ ଆଜିଠାରୁ ତୁମେ ଲୁଣ ଖାଇବା ବନ୍ଦ କରିଦିଅ ବୋଲି କସ୍ତୁରବାଙ୍କୁ ଗାନ୍ଧିଜୀ କହିଲେ। ତ କସ୍ତୁରବା କ'ଣ କହିଲେ, ଆସ ଜାଣିବା। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ। ତ ଦେଖ, କଠିନ ଶବ୍ଦ ସୁସ୍ୱାଦୁ ଅର୍ଥ ସୁଆଦିଆ, ଅମଙ୍ଗ ଅର୍ଥ ଅରାଜି ବା ରାଜି ନ ହେବା। ଗାନ୍ଧିଜୀ କସ୍ତୁରବାଙ୍କୁ ଖାଦ୍ୟରେ ଲୁଣ ନ ମିଶାଇ ଖାଇବା ବନ୍ଦ କରିଦିଅ ବୋଲି କହିବାରୁ କସ୍ତୁରବା ରାଗିଯାଇ, ଧେତ୍, ଲୁଣ ବିନା କ'ଣ ଖାଦ୍ୟ ଭଲ ଲାଗେ ବୋଲି କହିଲେ ବା ବିନା ଲୁଣ ମିଶା ଖାଦ୍ୟ କ'ଣ ଭଲ ଲାଗେ କହି କସ୍ତୁରବା ଗାନ୍ଧିଜୀଙ୍କ କଥାରେ ଅରାଜି ହେଲେ ବା ରାଜି ହେଲେ ନାହିଁ। ତ ତୁମେ ଜାଣିଥିବ ପିଲାଏ, ଲୁଣ ବିନା କ'ଣ ଖାଦ୍ୟ ସତରେ ଭଲ ଲାଗେ? ନାଇଁ, ଭଲ ଲାଗେ ନାହିଁ। ତ ସେଥିପାଇଁ କସ୍ତୁରବା ଗାନ୍ଧିଜୀଙ୍କ କଥାରେ ଅରାଜି ହେଲେ। ତ ଗାନ୍ଧିଜୀ କ'ଣ କହିଲେ ଶୁଣ ପିଲାଏ। ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। ଆଉ ଗୋଟେ କଠିନ ଶବ୍ଦ ଦେଖ ପିଲାଏ, ଆରୋଗ୍ୟ। ଆରୋଗ୍ୟ ଅର୍ଥ ହେଲା ରୋଗ ଭଲ ହେବା। ତ ଯେତେବେଳେ କସ୍ତୁରବା ଗାନ୍ଧିଜୀଙ୍କ କଥାରେ ଅରାଜି ହେଲେ, ତ ସେତେବେଳେ ଗାନ୍ଧିଜୀ କହିଲେ, ତୁମେ ଏତେ ଅବୁଝା ହେଉଛ କାହିଁକି? ତୁମେ ବୁଝିପାରୁନ, ତୁମର ପରା ଦେହ ଖରାପ। ତ ତୁମେ ଯଦି କିଛି ଦିନ ଲୁଣ ଖାଇବା ଛାଡ଼ିଦେଲେ ରୋଗ ଆସ୍ତେ ଆସ୍ତେ ଭଲ ହୋଇପାରିବ ବୋଲି ଗାନ୍ଧିଜୀ କସ୍ତୁରବାଙ୍କୁ ଏପରି ଭାବରେ କହି ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ତ ପିଲାଏ, ଏତିକି ବେଳେ କ'ଣ ହେଇଛି? କସ୍ତୁରବା ତାଙ୍କ ମୁହଁକୁ ଶୁଖାଇ ଦେଲେ। ତ ପିଲାଏ, ଛୁଆମାନେ ରାଗରୋଷ କରନ୍ତି କି ନାହିଁ? ସେହିପରି ରୋଷ କରି କସ୍ତୁରବା ଗାନ୍ଧିଜୀଙ୍କୁ କହିଲେ, ଯଦି ତୁମକୁ କିଏ ଯଦି ଲୁଣ ଖାଇବା ବନ୍ଦ କରିଦିଅ ବୋଲି କହିଲେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିଦେବ ବୋଲି ସେ ଗାନ୍ଧିଜୀଙ୍କୁ ପ୍ରଶ୍ନ କଲେ। ତାପରେ କ'ଣ ହେଇଛି ଆସ ଜାଣିବା। ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖେଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖେଇବା ଉଚିତ, ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ତ ଏହି ଅନୁଚ୍ଛେଦର କଠିନ ଶବ୍ଦ ଦେଖ ପିଲାଏ। କାର୍ଯ୍ୟକାରୀ ଅର୍ଥ କାମରେ କରିବା, ସଂକଳ୍ପ ଅର୍ଥ ପ୍ରତିଜ୍ଞା। ବୁଝିହେଲା? କସ୍ତୁରବାଙ୍କ କଥା ଶୁଣି ଗାନ୍ଧିଜୀ ଭାବିଲେ, ତ ଏ ତ ଠିକ୍ କଥା କସ୍ତୁରବା ବୋଲେ ନିଜେ ଭାବିଲେ। ଗାନ୍ଧିଜୀ ଭାବିଲେ, ପରକୁ କହିବା ଯେତିକି ସହଜ ଅଟେ, ତ ନିଜେ କରି ଦେଖେଇବା ସେତିକି ସହଜ ହୋଇନଥାଏ। ତ ଏହି କଥାକୁ ନେଇ ସେ ବହୁତ ଚିନ୍ତା କଲେ ଏବଂ ଚିନ୍ତା କରୁ କରୁ ସେ ଭାବିଲେ, ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖେଇବା ଉଚିତ। ତ ପିଲାଏ, ତୁମେ ଧ୍ୟାନ ଦିଅ ଏହି କଥାଟିକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, କେଡ଼େ ମହାନ କଥାଟି ଗାନ୍ଧିଜୀ କହିଛନ୍ତି। ତ ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖେଇବା ଉଚିତ, ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଯଦି ଆମେ ଯେଉଁ କଥା କହୁଛେ, ସେଇ କଥା ଯଦି ଆମେ ନିଜେ କରିପାରୁନାହୁଁ, ତାହା କହିବା ବ୍ୟର୍ଥ ଅଟେ। ତ ସେଥିପାଇଁ ଗାନ୍ଧିଜୀ ଭାବିଲେ କି ଯାହା ଆମେ ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ ବୋଲି ସେ କହିଲେ। ତାପରେ ଯାଏ ସେଇ କଥାଟି ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ବୁଝିହେଲା? ତ ଏହି କଥାକୁ ଗାନ୍ଧିଜୀ ମନେ ମନେ ବିଚାର କଲେ ଏବଂ କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ ପ୍ରଥମେ କାମରେ ଲଗେଇବେ ବା କାମରେ କରିବା ପାଇଁ ସେ ପ୍ରତିଜ୍ଞା କଲେ। ବୁଝିହେଲା ପିଲାଏ? ତ ଦେଖ, ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ତ କଠିନ ଶବ୍ଦଟେ ଦେଖ, ବାରଣ। ବାରଣ ଅର୍ଥ ହେଲା ମନା। ତ ଗାନ୍ଧିଜୀ ନେଇଥିବା ପ୍ରତିଜ୍ଞାକୁ ସେ କାର୍ଯ୍ୟ କରିବା ପାଇଁ କସ୍ତୁରବାଙ୍କୁ କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ମୋର ଚିକିତ୍ସକ, ଚିକିତ୍ସକ ବୋଲେ ଡାକ୍ତର, ଯାହାଠାରୁ ଆମେ ରୋଗର ନିବାରଣ ବା ଦୂରୀକରଣ ପାଇଁ ଆମେ ଚିକିତ୍ସା କରିଥାଉ। ବୁଝିହେଲା କି ନାହିଁ? ତ ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତି ବା ଡାକ୍ତର ଯେଉଁ ଜିନିଷ ଖାଇବାକୁ ମନା କରିଥାନ୍ତେ, ମୁଁ ତାକୁ ଅବଶ୍ୟ ବା ନିଶ୍ଚିତ ଭାବରେ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ତ ମୁଁ ଯେହେତୁ ତୁମକୁ ଲୁଣ ଖାଇବା ମନା କରିଛି, ତେଣୁ ମୁଁ ସେଥିପାଇଁ ଗୋଟେ ବର୍ଷ ଲୁଣ ଖାଇବା ବନ୍ଦ କରିଦେଉଛି। ମୁଁ ଗୋଟେ ବର୍ଷ ଲୁଣ ଖାଇବା ଛାଡ଼ି ଦେଉଛି ବୋଲି କସ୍ତୁରବାଙ୍କୁ ଗାନ୍ଧିଜୀ କହିଲେ। ବୁଝିପାରିଲ ପିଲାଏ? ଗାନ୍ଧିଜୀ କ'ଣ କଲେ କି ଗୋଟେ ବର୍ଷ ଲୁଣ ଖାଇବା ବନ୍ଦ କରିଦେଲେ। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ଦେଖ ପିଲାଏ, କଠିନ ଶବ୍ଦ ମୁହୂର୍ତ୍ତ। ମୁହୂର୍ତ୍ତ ଅର୍ଥ ହେଲା ସମୟ। ମୁହୂର୍ତ୍ତରୁ ବୋଲେ ସେହି ସମୟରୁ, ବୁଝିଲ ତ? ସୁସ୍ଥ ଅର୍ଥ ଭଲ ହେବା। ଗାନ୍ଧିଜୀ କହିଥିବା କଥା ଅନୁସାରେ ସେ ସତକୁ ସତ କ'ଣ କଲେ? ସେହି ସମୟରୁ ବିନା ଲୁଣ ଖାଦ୍ୟ ଖାଇବା ଆରମ୍ଭ କରିଦେଲେ। ତ ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ଗାନ୍ଧିଜୀ ବିନା ଲୁଣ ମିଶା ଖାଦ୍ୟ ଖାଇବା ଦେଖି କସ୍ତୁରବା ମଧ୍ୟ କ'ଣ କଲେ? ତାଙ୍କୁ ଦେଖି ଦେଖି ସେ ବିନା ଲୁଣ ମିଶା ଖାଦ୍ୟ ଖାଇବା ଅଭ୍ୟାସ କରିଦେଲେ। ତାପରେ ସେ କ'ଣ କଲେ? କସ୍ତୁରବାଙ୍କୁ ଯେହେତୁ ରୋଗ ହେଇଥିଲା, ରୋଗରେ ପୀଡ଼ିତ ହେଇଥିଲେ, ତ ସେ ଜିନିଷ ଧୀରେ ଧୀରେ କ'ଣ ହେଲା? ଅତି ଶୀଘ୍ର ସେ ଭଲ ହେଇଗଲେ। ବୁଝିପାରିଲ ପିଲାଏ? ସାନୁକୁ କାହାଣୀ ଶୁଣେଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ, ତାହା ନିଜେ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ଏହାର କଠିନ ଶବ୍ଦମାନ ହେଲା, ଦେଖ, ସ୍ୱାଧୀନତା ବୋଲେ ମୁକ୍ତି, ବୋଲେ ସ୍ୱାଧୀନ ହେବା, ବୁଝି ହେଲା କି ନାହିଁ? ସଂଗ୍ରାମ ଅର୍ଥ ଯୁଦ୍ଧ। ସମଗ୍ର, ସମଗ୍ର ଅର୍ଥ ହେଲା ସମସ୍ତେ। ସମଗ୍ର ମାନେ ସମସ୍ତେ, ବୁଝିହେଲା ତ? ସାନୁର ମା ଏହିପରି କାହାଣୀଟିଏ କହିବା ପରେ ସାନୁକୁ କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ସେ କ'ଣ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ବୋଲେ ମୁକ୍ତି ସଂଗ୍ରାମ ଯୁଦ୍ଧ ବେଳେ, ଯେତେବେଳେ ଆମ ଦେଶ ଇଂରେଜମାନଙ୍କ କବଳରେ ଥିଲା, ସେଇ ସ୍ୱାଧୀନତା ଯୁଦ୍ଧ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ବା ସମସ୍ତ ଦେଶର ଲୋକେ ଏକଜୁଟ ହୋଇ ଚାଲୁଥିଲେ, ଯାହାଫଳରେ ଆମେ ସ୍ୱାଧୀନତା ପାଇଲା। ତ ପିଲାଏ, ଆମେ ଏଇ ପାଠରୁ କ'ଣ ଜାଣିଲା? ଆମେ ଯାହା ଅନ୍ୟକୁ କହୁ, ତାହା ନିଜେ କରି ଦେଖେଇଲେ ଯାଏ ଅନ୍ୟମାନଙ୍କର ଉପରେ ତାହା ପ୍ରଭାବ ପଡ଼ିବ। ବୁଝିପାରିଲ କି ନାହିଁ? ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।